ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 7ଟା, 7:30। ତ ଏବେ ଦେଖିପାରୁଥିବେ, ଗାଧୁଆ ପାଧୁଆ ସାରିକି ମୁଁ ଏବେ ଆସିଲିଣି ହେରି। ଆଉ କାହିଁକିନା ଏବେ ଯିବି କିଛି ଫୁଲ ତୋଳିବା ପାଇଁ ଯାଉଛି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ତ ହଜବେଣ୍ଡ ଆଉ ମୁଁ ଯିବୁ ମନ୍ଦିର। ତ ସବୁ ସଂକ୍ରାନ୍ତି ଆମେ ଦୁଇ ଜଣ ଯାକ ମନ୍ଦିର ଯାଉ। ତ ଆଜି ମୁଁ କହିଲି, ଆମେ ତ ଶୀଘ୍ର, ମୋର ତ କାମ ସରିଯାଇଥିଲା, ଆଉ ଚାଲ ଟିକେ ମନ୍ଦିର ଯାଇକି ଆସିବା ଭାରି। ତ ସେଥିପାଇଁ ସେ କହିଲେ, ତୁ ଶୀଘ୍ର ରେଡ଼ି ହେଇକି ମୋତେ କହ, ତାପରେ ଯିବା। ତ ସେ ଯାଇଛନ୍ତି ଫ୍ରେଶ୍ ହେବାକୁ। ମୁଁ ଏବେ ଆସିଯାଇଛି ବାରିପଟକୁ ଫୁଲ ତୋଳିବା ପାଇଁ, କାହିଁକିନା ସବୁ ମନ୍ଦାର ଫୁଲ ଟିକେ ତୋଳିକି ନେବି ମନ୍ଦିରକୁ। ବହୁତ ବହୁତ ଫୁଲ ହେଇଛି ଆଜି, କିନ୍ତୁ ତୋଳିବି ଅଳ୍ପ, ତୋଳିକି ନେଇକି ପଳେଇବି ଖାଲି ମନ୍ଦିର ଯିବା ପାଇଁ। ତ ଦେଖିବା ତ ଏପଟ ଗଛରେ ବି ଫୁଟିଛି। ତ ଚାଲନ୍ତୁ, ଫୁଲ ଏପଟୁ ତୋଳି ନେବା। ଦେଖିପାରୁଥିବେ, ବାରିପଟୁ ଏତିକି ଫୁଲ ତୋଳିଲି, ଆହୁରି ବି ମନ୍ଦାର ଅଛି। ତ ମନ୍ଦିରରୁ ଆସିଲା ପରେ, କାହିଁକିନା ଘର ଠାକୁର ତ ଏବେ ପୂଜା ହେଇନାହାନ୍ତି, ମନ୍ଦିରରୁ ଆସିଲା ପରେ ତୋଳିବି। ଆଉ ଅଗଣାକୁ ଏବେ ଚାଲନ୍ତୁ ଯିବା। ତ ଅଗଣାରେ ବି ଆଜି ମାନେ ଏଇ ଯେଉଁ ଛୋଟ ଛୋଟ ଗୋଲାପ ଫୁଲ ବି ଆଜି ବହୁତ ଫୁଟିଛି। ତ ଗୋଲାପ ଫୁଲ ଯୋଡ଼େ ନେଇଯିବା। ତ ଏପଟ ସାଇଡ଼୍ରେ ତ ଆମର ହେଇଛି ତରାଟ ଗଛ, ଯେଉଁମାନେ ବହୁତ ଫୁଟୁଥିଲା, ଏବେ ଟିକେ କମିଯାଇଛି। ତ ଦେଖନ୍ତୁ, ଏଇଠି ତରାଟ କଢ଼ ବି ବହୁତ ହେଇଛି, ଫୁଲ ବି ହେଇଛି। ତ ତରାଟ ଫୁଲ ଯୋଡ଼େ ନେଇଯିବା।
କେତେ ବଡ଼ ବଡ଼ ସାଇଜ୍।
ତ ଏତେ ପୁରସଟା ବଡ଼ ବଡ଼ ପୁରା ଫୁଲ, ପୁରା ବାସ୍ନାରେ ପୁରା ମହକି ଯାଉଛି ବହୁତ। ପୁରା ଗୋଟେ ଗୋଟେ ପୁରା ଚାଙ୍ଗୁଡ଼ି ପୁରା ଫୁଟୁଥିଲା, ଏବେ କମିଯାଇଛି, ଗୋଟେ ଗୋଟେ ଜଷ୍ଟ କଢ଼ ହେଇଛି, ଦେଖିପାରୁଥିବେ।
ଗୋଟେ ଗୋଟେ ଦେଖନ୍ତୁ, ଜୁଇ ଫୁଲ ଫୁଟିଛି।
ତ ଏଠି ଜୁଇ ଫୁଲ ବି ମଧ୍ୟ ମିଳିଗଲା। ତ ଜୁଇ ଫୁଲଟି ବି ତୋଳିଦେଲି।
ଭିତରେ ବି ଗୋଟେ
ତ ଚାଲନ୍ତୁ, ଏଇଟା ସବୁ ଫୁଲ ତୋଳିକି ନେଇକି ବାହାରି ପଡ଼ିବା ମନ୍ଦିର। ଖରା ବି ମାନେ ସକାଳୁ ବି ଖରାଟା ଜୋରିଆ ହେଇଗଲାଣି। ମାନେ ଖରା ଏତେ ଜୋରସେ, 7ଟା 7:30ରୁ ପ୍ରବଳ ଖରା। ଏଇଟା ଗଛରେ ପୁରା ଫୁଲ ଅଛି, କିନ୍ତୁ ମୋର ଇଚ୍ଛା ଅଛି ତୋଳିବା ପାଇଁ, କିନ୍ତୁ ଏବେ ଆଉ ଟାଇମ୍ ବି ନାହିଁ। ତ ଚାଲନ୍ତୁ, ନେଇକି ଯିବା ଭାରି, ପୁଣି ଆସିଲେ ପୁଣି ତୋଳା ତୋଳି ହେବ। ତ ଏଥିରେ ତରାଟ ଫୁଲ ଆଣିଲି, ମନ୍ଦାର ଫୁଲ ଆଣିଲି, ଆଉ ତିନି ଚାରିଟା କଲରା ହେଇଥିଲା ତଳେ, ତ ମୁଁ ସେଇଟା ବି ସବୁ ନେଇକି ଆସିଛି ହେରି। ମୁଁ କହିଲି ମନେ ପଡ଼ିବନି, ମାନେ ଆଜି ସଂକ୍ରାନ୍ତିରେ ତ କରାହେବନି, କିନ୍ତୁ ମୋର ଲକ୍ଷ୍ୟ ନାହିଁ, ମୁଁ ତୋଳିକି ନେଇକି ପଳେଇ ଆସିଛି। ମୁଁ କହିଲି ହଉ ଯାଉ, ତୋଳି ଦେଲିଣି ତ ଯିବା। ଆଉ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯିବି, ମନ୍ଦିରକୁ ଯିବା ଆଉ।
ପ୍ରମୋଦନାୟ ନନ୍ଦିକେଶ ଗଣେଶ୍ୱରଙ୍ଗ ପରିପରଳନାଥ ସଂସାର ଭଗବାନାଥ ଶ୍ରୀ ବିଶ୍ୱନାଥ ସୁବର୍ଣ୍ଣ ଶଙ୍କର ଦେବ ଦେବ ଗଙ୍ଗାଧର ପ୍ରମୋଦନାୟକ ନନ୍ଦିକେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ନମୋ ଶିବାୟ। ଶିବାୟ ଦେବ ଦେବ ଆଚମ୍ୟ ସୁଧା।
ମନ୍ଦିରକୁ ତ ଗଲୁ, ବହୁତ ବଢ଼ିଆ ଠାକୁରଙ୍କ ଦର୍ଶନ ହେଲା, ପୂଜା ବି ହେଲା। ତ ମାନେ ଫେରିବା ବାଟରେ ନା ବହୁତ ଗୋଟେ ଲୋକ ତ ଜମା ହେଇଥିଲା। ଆମେ ଭାବିଲୁ କ'ଣ ହେଉଛି ବୋଲି। ଗଲାବେଳକୁ ହଜବେଣ୍ଡ ଦେଖିଲେ ଯେ ଗୋଟେ ବୁଢ଼ା ଲୋକଟେ ନା ସେ ଗୋଟେ ସାପଟେ ନେଇକି ଆସିଛନ୍ତି। ତ ସେଇଠି ଚାଲିଛି ସାପ, ମାନେ ତାଙ୍କୁ ଛାଡ଼ିଛନ୍ତି, ଲୋକମାନେ ସବୁ ଦେଖିକି ହୋ ହାଲ୍ଲା କରୁଛନ୍ତି। ତ ସେ କହିଲେ, ଚାଲ ଟିକେ ଦେଖିବା। ତ ଆମେ ଟିକେ ଛିଡ଼ା ହେଇଯାଇଛୁ, ଦେଖିବା ଚାଲନ୍ତୁ ଆଉ କେଉଁ ସାପ ସେ ଧରିକି ଖେଳୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ବୁଢ଼ା ମଉସା, ମାନେ ଏଇଟା ହେଉଛି ଗୋଟେ ବିଷଧର ସାପ। ତ ସାପ ସହିତ ସେ ଆଣିଥିଲେ, ତ ଖେଳୁଛନ୍ତି। ତ ଲୋକମାନେ ଭୟ କରୁଛନ୍ତି, କାଳେ ତାଙ୍କ ଆଡ଼େ ଯିବ ଭାରି, କାମୁଡ଼ିଦେବ ବୋଲି ଭାବୁଛନ୍ତି। ତ ସବୁ ଲୋକମାନେ ବି ଚାହୁଁଛନ୍ତି ଯେ ତାକୁ ଦେଖନ୍ତୁ କେମିତି ମାନେ ଫଣା ଟେକିକି ସେ ସାପ ପୁରା ହେଉଛି। ତ ଏଇଠି ସେମାନେ ଏମିତି ଜନ୍ତୁ ସାଙ୍ଗରେ ଲାଗିଲେ ସେମାନେ ନିଶ୍ଚିତ ରାଗିବେ। ତ ସେ ଖାଲି ଫଣା ଟେକୁଛି, ମାନେ ସେ ବୁଢ଼ା ଲୋକଙ୍କୁ କାମୁଡ଼ି ଦେବା ପାଇଁ। ତ ତାଙ୍କର ବି ଟିକେ ବି ଇଏ ନାହିଁ, ସେ ବାରମ୍ବାର ବି ସେଇ ସାପ। ଲୋକମାନେ ପାଟି କଲେ ଯେ ବିଷଧର ସାପ ଛୁଆମାନଙ୍କୁ କି କାହାକୁ କାମୁଡ଼ି ଦେବ, ତ ତାକୁ ମାରିଦିଅ। ତ ସତକୁ ସତ କେଉଁଠି ରଖିଥିଲେ ଗୋଟେ ଠେଙ୍ଗାଟେ ଆଣିକି ପୁରା ସାପଟାକୁ ଦେଖିବା ପୁରା ଛିଟ ଛିଟ କରିକି କାଟିଲା ଭଳିଆ ପୁରା ମାରିଦେଲେଣି। ତ ବହୁତ ମାନେ ଦେଖିକିନା ବହୁତ ଖରାପ ଲାଗୁଛି। ତ ଚାଲନ୍ତୁ, ଏଇଠୁ ଘରକୁ ଯିବା ଭାରି, ଆଉ ଘରେ ପହଞ୍ଚିକି କଥା ହେବା। ଫ୍ରେଣ୍ଡସ୍, ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ତ ସଂକ୍ରାନ୍ତି ଦିନଟା ମାନେ ମନ୍ଦିରକୁ ଗଲୁ, ସବୁ ଠିକ୍ଠାକ୍ ହେଲା, ଭଲ ଲାଗିଲା। କିନ୍ତୁ ଫେରିବା ବାଟରେ ଯେଉଁ ସାପମାନେ ତା ସହିତ ଖେଳିଲେ, ଲୋକମାନଙ୍କର ମାନେ କଥାବାର୍ତ୍ତା ଶୁଣିକିନା ସେ ବୁଢ଼ା ମଉସା ଲାଷ୍ଟରେ ମାନେ ଯେଉଁ ସାପଟାକୁ ଖଣ ଖଣ କରିକିନା ମାରିଦେଲେ ନା, ଏଇଟା ଦେଖିକିନା ବହୁତ ଖରାପ ଲାଗିଲା। ତ ହଜବ୍ୟାଣ୍ଡଙ୍କୁ କହିଲି, ଚାଲ ଏଇଠି ପଳେଇବା। ତ ମାନେ ସଂକ୍ରାନ୍ତିରେ ଏମିତିଆ ଘଟଣା ଦେଖିଲେ ନା ମନଟା ପୁରା ଖରାପ ହେଇଗଲା ଆଜି ଦିନଟା। ତ ଚାଲନ୍ତୁ, ଆଉ ଭଲ ଲାଗୁନି, ବେଶୀ ବି କଥା ହେବିନି। ଆଜିର ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା।